ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସିଧୁ। ଆଉ ଆଜି ବହୁତ ବଢ଼ିଆ ଗୋଟିଏ ଇତିହାସର ମାନେ ଐତିହାସର ଭିଡ଼ିଓକୁ ନେଇକି ଆସିଛି, ଯାହାକୁ ଖଣ୍ଡଗିରି ଆଉ ଉଦୟଗିରି ନାଁରେ ପରିଚୟ, ଭୁବନେଶ୍ୱରରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭିଡ଼ିଓଟିକୁ ଡେରି ନକରି ଆଗକୁ ଦେଖିନେବା ଆଉ ଭ୍ୟୁର ମଜା ନେବା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Audio Jungle. Audio Jungle.
Hello guys, ମୁଁ ହେଉଛି ସିଧୁ ଆଉ ଆଜି ଆମେ ଖଣ୍ଡଗିରି ବୁଲିବା ପାଇଁ ଆସିଛୁ। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆଉ ଆଜି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା ଆମେ। ତ ଆଗକୁ ଯାଇ ଦେଖିବା ସାଙ୍ଗମାନେ, ଆପଣଙ୍କୁ ନିହାତି ଭଲ ଲାଗିବ ଏ ଭିଡ଼ିଓଟି। ଯେଉଁମାନେ ସବୁ ଖଣ୍ଡଗିରି ବୁଲିବା ପାଇଁ ଯାଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ହଉ, ତ ଦେଖନ୍ତୁ ଆମର ଟିମ୍ ସବୁ ଏଇଟା, ଆଉ ଦିଦିମାନେ ଆସିଛନ୍ତି, ଦିଦିମାନେ ସବୁ ଯାଇଛୁ। ପୁରା ଆଗକୁ ଯିବା। ଏଠି ଫଟୋ ଉଠେଇବ କି? ହଁ, ଦେଖନ୍ତୁ ସାଙ୍ଗମାନେ, ଫଟୋ ଉଠା ଉଠି ଚାଲିଛି, ଭିଡ଼ିଓ ବି ସୁଟ୍ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ ଆମ କୁଜୁ ଭାଇ କୁଆଡ଼େ ଗୋଟେ ପଳେଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଭ୍ୟୁ ଅଛି। ଏପଟେ ପୁରା ସେଲ୍ଫି ଚାଲିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ସାଙ୍ଗମାନେ, ବହୁତ ଭଲ ଲାଗୁଛି ମୋତେ ବୁଲିବା ପାଇଁ। ଆପଣମାନେ ଯଦି ଆସିଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ମଧ୍ୟ ବୁଲି ଯାଇଥିଲି ବୋଲିକି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରେ ମନ୍ଦିର ଅଛି, ତ ବହୁତ ଭଲ ଲାଗୁଛି। ଏଟା ମଧ୍ୟ ଖଣ୍ଡଗିରି ଯାଇଥିଲା। ଆଉ ମୁଁ ତ ଆସିଛି, ବେଶୀ କିଛି ଜାଣି ନାହିଁ, ଆଉ ବହୁତ ଭଲ ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିକି। ଓ ଏଟା ଗୁମ୍ଫା ଭିତରେ ଫେରିବାର ନାହିଁ ଆଉ।
ଯୋଗେଶ୍ୱର ଗୁମ୍ଫା ବୋଲେ କିସଟା ସେଟା?
କି ଆମେ ଜାଣିଛୁ। ଦେଖନ୍ତୁ ସାଙ୍ଗମାନେ, ଗୁମ୍ଫା କେମିତି ଅଛି। ଆଉ କାଳରେ ଏମିତି ରହିଯାଇଥିଲା ଗୁମ୍ଫା ଯାକ।
ଟିକେ ଦିଅ।
ବାକି ଗୁମ୍ଫା ଯୋଗେଶ୍ୱର ଗୁମ୍ଫା, ଯୋଗେଶ୍ୱର ଗୁମ୍ଫା ବୋଲି ଲେଖା ହେଇଛି ସାଙ୍ଗମାନେ। ଦେଖନ୍ତୁ ଏଠିକି, ଆପଣମାନଙ୍କୁ ନିହାତି ଦେଖାଯାଉଥିବ। ତ ଚାଲନ୍ତୁ ପୁରା ଉପରକୁ ଯିବା। ଦିଦି, ଭିତରେ ପୁଇ ଯାଉନ, ଦେଖ ସାପ ଫାପ ଥିବ ଆରେ। ଦେଖନ୍ତୁ, ଦିଦି ମାନେ ପୁରା ଭିତରକୁ ପୁଇକି ପୁରା ଫଟୋ ଉଠାଉଛନ୍ତି। ଆଉ ତ ଚାଲନ୍ତୁ ପୁରା ଉପରକୁ ଯିବା ଆମେ ଆଜି। ଆଉ ସାଙ୍ଗମାନେ, ବହୁତ ଭିଉ ବଢ଼ିଆ ଅଛି ସାଙ୍ଗମାନେ, ଆପଣମାନେ ଆସିଥିବେ ନିହାତି, ବହୁତ ଭଲ ଲାଗୁଛି। ଖଣ୍ଡଗିରି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି ଏଠିକି ଆସିକି। ମୁଁ କେବେ ଭାବିନଥିଲି ଆଉ ଖଣ୍ଡଗିରି ଯିବି, ଦେଖିବି, ଭୁବନେଶ୍ୱର ଯିବି ବୋଲିକି। କ'ଣ ସାପ ଫାପ ଅଛ ନା କ'ଣ? ଉଠେଇବ କି? ହଉ, ଚାଲ ଚାଲ ଉଠେଇବା। ଓ ଭାଇ, ପୁରା ଉପରକୁ ଚଢ଼ୁଛୁ ଭାଇ, ମସ୍ତ ଭିଉ ଅଛି ଉପରକୁ। ପୁରା ମସ୍ତ ଭିଉ। ଓ ଭାଇ, କୁଜୁ ଭାଇ କେ, ଓ କୁଜୁ ଭାଇ, ଟିକେ ହାଇ କରିଦିଅ। ତୁମେ ଆଗେ ଆଗେ ବାହାରି ଆସୁଛ ଭିଉ ଦେଖିବା ପାଇଁ। ରାମ କୁଜୁ ଭାଇ ଆଙ୍କେ ପୁରା ଆଗେ ଆଗେ ଚଢ଼ିକି ପୁରା ଭିଉ ଦେଖି ସାରିଲେଣି, ଆଉ ଆମେ ଏବେ ଜଷ୍ଟ ପହଞ୍ଚି ସାରିଲୁ। ଓ ଭାଇ, ଏଟା ତ କୁଣ୍ଡ ଭାଇ, ଦେଖନ୍ତୁ କେତେ ବଡ଼ କୁଣ୍ଡ ଅଛି। ଆଉ ବହୁତ ଭଲ ଲାଗୁଛି ସାଙ୍ଗମାନେ। ଏଠି ଆଗକାଳ ରାଜାମାନେ ଏମିତି କୁଣ୍ଡ କରିଥିଲେ। ଏଠି କ'ଣ ପାଣି ପୁଣା ଗାଧଉଥିଲେ ବୋଧେ। ହଁ, ମସ୍ତ ଭିଉ ଅଛି ସାଙ୍ଗମାନେ। ସେପଟେ ମନ୍ଦିର ଅଛି, ଦେଖନ୍ତୁ ପୁରା ଭୁବନେଶ୍ୱର ଭିଉଟା। ତ ଚାଲନ୍ତୁ ଆପଣମାନଙ୍କୁ ଆଉ ମସ୍ତ ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଦେଖେଇଦେବା ଆଉ। ଓ ଭାଇ, ଡଷ୍ଟବିନ୍ ରଖା ହେଇଯାଇଛି। ଦିଦି ହାଇ କରୁଛନ୍ତି ଭାଇ। କୁଜୁ ଭାଇ, କେତେ ଥର ଆସିଛ ଖଣ୍ଡଗିରି ଦେଖିବା ପାଇଁ?
ମୁଁ ପାଞ୍ଚ ଥର ଆସିଛି।
ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି?
ଭଲ, ଦେଖିକରି ବି ଭଲ ଲାଗୁଛି।
ଦିଦି ସିଆଡ଼େ ହସି ହସି ପଳାଉଛନ୍ତି ଆଉ ଆଗେ ଆଗେ ଦେଖିକି ପୁରା ଭିଉଟା ସରେଇ ଦେଲେଣି। ଦେଖନ୍ତୁ ସାଙ୍ଗମାନେ, ଭିଉ ମସ୍ତ ଅଛି। ଆଉ ସେପଟେ ପାହାଡ଼ ଉପରେ ବଢ଼ିଆ ମନ୍ଦିର ଅଛି। ବୁଝ ଭାଇ, ସେଇଟା କି ମନ୍ଦିର? ଓ, ଲିଙ୍ଗରାଜ ମନ୍ଦିର ହେଇଥିବ ନା କି? ଓ ଭାଇ, ସେଟା କେଉଁ ମନ୍ଦିର ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ ନା। ଯେଉଁମାନେ ସବୁ ଆସିଛନ୍ତି ନିହାତି କମେଣ୍ଟରେ ଜଣାଇବେ ସେଇଟା କେଉଁ ମନ୍ଦିରଟା। ଦେଖନ୍ତୁ, ଆଉ କୁଆଡ଼େ ଯିବା ଭାଇ? ଅଟୋ ବାଲା ଆମକୁ
ଯିବା ନାହିଁ କି?
ହଁ, ସେପଟେ ଅଛି ନା, ଦେଖନ୍ତୁ।
ଏମିତି ଯିବା।
ସେପଟେ ରହିଯାଇଛି।
ଆସ, ସିଆଡ଼େ ବୁଲି ଯିବା। ୱାଓ।
ଏପଟେ ଆସନ୍ତୁ, କିଏ କିଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ଓ ଭାଇ, ଦେଖନ୍ତୁ ଏପଟେ କପଲ ମାନେ କେମିତି ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ, ବହୁତ ଭଲ ସୁଟ୍ କରୁଛି ଭାଇ। ମୁଁ ଅନ୍ୟ ଜଣଙ୍କୁ ଫଟୋ ଉଠାଉଛି, ମୋତେ କିଏ ଉଠାଉନାହାନ୍ତି ଭାଇ। ଏ ଜାଗାରେ ମୋତେ ବି ଇଚ୍ଛା ଅଛି ଫଟୋ ଉଠାଇବା ପାଇଁ। ତ ଆସନ୍ତୁ, ପୁରା ତଳକୁ ଯାଇ ଦେଖିବା। ଆଉ ସେ ମନ୍ଦିରଟା ଆପଣମାନେ ଦେଖୁଥିବେ, ନିହାତି କମେଣ୍ଟରେ ଜଣାଇବେ ସେଇଟା କେଉଁ ମନ୍ଦିରଟା। ଆଉ ମୁଁ ଏବେ ଖଣ୍ଡଗିରି ମନ୍ଦିର ଉପରେ ଛିଡ଼ା ହେଇଛି, ମାନେ ସେ ପାହାଡ଼ ଉପରେ ଛିଡ଼ା ହେଇଯାଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସେ ମନ୍ଦିର କ'ଣ ଜାଣିନାହିଁ। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ପୁରା ଆମେ ତଳକୁ ଯିବା ଆଉ ଗୋଟେ ସାଇଡ଼୍ରେ। ଆସ ଭାଇ, ଆମେ ଏବେ ହାତୀ ଗୁମ୍ଫାକୁ ଯାଉଛୁ। ଚାଲନ୍ତୁ। ସେ ଉପରୁ ପୁରା ତଳକୁ ଖସି ପଡ଼ିଲୁଣି, ତାଙ୍କର ପୁରା ସରିଗଲାଣି। ଆଉ ଆଗେ ଆଗେ ଆସିକି ବୁଝ ଭାଇ, ଭଲରେ ସୁଟ୍ କର ହେଲା। ଭାଇ, ହାତୀ ଗୁମ୍ଫା ଆଡ଼କୁ ଯିବା। ଯେଉଁମାନେ ସବୁ ଯାଇଛ, ମାନେ କିଏ କିଏ ଯାଇଛ, ନିହାତି କମେଣ୍ଟରେ ଜଣାଇବ। ଦେଖ ଭାଇ, ହାତୀ ଗୁମ୍ଫା। ଆପଣମାନେ ତ ନିହାତି ଯାଇଥିବେ, କମେଣ୍ଟ ଗୋଟେ ହେଲେ ଆସିପାରୁଛି ଭାଇ ମୁଁ ଯାଇଥିଲି ବୋଲିକି। ଆଉ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ମୁଁ ଭାବିନଥିଲି ଆଉ ଖଣ୍ଡଗିରି ଯିବି ବୋଲିକି। ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଏପଟେ ବି ଯିବା ଭାଇ, ବହୁତ ବଢ଼ିଆ ସିନ୍ ଅଛି। ଏ ଉପରେ ଯାଉଛନ୍ତି ନାଇଁ କି? ଓ ଭାଇ, ଆମେ ତ ଜାଣିପାରୁନୁ, ନୂଆରେ ଆସିଛୁ ନା, କପଡ଼ ଛୋଡ଼ିବି କ'ଣ କରିବି କିଏ ଜାଣିପାରୁନୁ, ଗାଡ଼ି କରିବି ବୋଲି ଡରି ଯାଉଛୁ ଭାଇ।
ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଖଣ୍ଡଗିରିର ଉପର ଆଡ଼କୁ ସବୁ ବୁଲି ସାରିକି ହାତୀ ଗୁମ୍ଫା ଆଡ଼କୁ ଆସିଲୁ। ତ ଫାଇନାଲି ଏବେ ଆମେ ତଳ ପଟରୁ ଚାଲିକି ଯାଉଛୁ। ତ ବହୁତ ମଜା ଲାଗିଲା ସାଙ୍ଗମାନେ ବୁଲି ବୁଲିକି। ତ ଆଉ ପୁଣି ଥରେ ଆସିପାରିବି କି ନାହିଁ ମୁଁ ଜାଣିନି। ଆଉ ମୋତେ ତ ପୁରା ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଏଇଟା ଆମର କୁଜୁ ଭାଇ ଆଙ୍କେ ଆସିଥିଲେ, ମାନେ ମେନା ଭାଇ ଆଙ୍କେ। ତ ଚାଲନ୍ତୁ, ଏବେ ଆମେ ତଳକୁ ଯିବା ଆଉ ତଳ ପଟର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲିକି ମୁଁ ଆଶା କରୁଅଛି। ଖଣ୍ଡଗିରି ବୁଲିକି ଯେଉଁମାନେ ଯାଇଛନ୍ତି ଆଉ ନିହାତି ଭଲ ଲାଗିଥିବ, ଆଉ ଆମମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ସେଇପଟେ ଯାଇକି ଆମେ ଦେଖିବା। ତ ସାଙ୍ଗମାନେ, ଏଠି ବୁଲିକି ପୁରା ବହୁତ ବହୁତ ବଢ଼ିଆ ଏନ୍ଜୟ କଲୁ ଆଉ ମଜାମସ୍ତି କଲୁ, ଫଟୋ ଫଟୋ ଉଠେଇଲୁ, ସୁଟ୍ କଲୁ। ଆଉ ଏପଟେ ଯିବା ସାଙ୍ଗମାନେ, ଏପଟେ ବୁଲିଲା ପରେ ଏପଟେ ତଳକୁ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଅଛି, ମସ୍ତ ଗୁମ୍ଫା ଅଛି। ଆଉ ଚାଲନ୍ତୁ ସେପଟେ ଯିବା। ଆଉ ଆମେ ତ ପୁରା ଲାଇନ୍ରେ ଯାଉ ସାଙ୍ଗମାନେ, ଗୋଡ଼ ଫୋଡ଼ ଖସିଗଲା ଆଉ ତଳକୁ ପଡ଼ି ପୁଡ଼ା ଯିବାର ହେବ ବୋଲିକି। ଆଉ ବହୁତ ବଢ଼ିଆ ଭ୍ୟୁ ଅଛି ଦେଖନ୍ତୁ। ଆଉ ଏଠି ଆମ ଦଳ ପୁରା ପଳେଇଗଲେଣି ସେପଟେ। ତ ଚାଲନ୍ତୁ, ମୁଁ ମଧ୍ୟ ଯିବି। ତ ସେ ଭିତରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଯାଇ ଦେଖିବା କ'ଣ କରୁଛନ୍ତି ସେଇମାନେ ସବୁ। ଓ ଭାଇ, ହାଲିଆ ଲାଗୁଛି ଭାଇ ଚଢ଼ି ଚଢ଼ି। ଓ ଭାଇ, ଏପଟେ ତ ପୁରା ଫଟୋ ସୁଟ୍ ଚାଲିଛି ଭାଇ। ଦେଖନ୍ତୁ, ପୁରା ଲାଇନ୍ରେ ଦିଦି ଆଙ୍କେ ବସି ପଡ଼ିଛନ୍ତି ଆଉ ଏପଟେ ଭାଇମାନେ ଉଠାଉଛନ୍ତି। ତ ଦେଖିବା ଚାଲନ୍ତୁ କି ମସ୍ତ କରି ଫଟୋ ଫଟୋ ଉଠାଉଛନ୍ତି। ଏପଟେ ବି ବଢ଼ିଆ ସିନ୍ ଅଛି।
ଓ ଭାଇ, ସେ ଭିତରକୁ ପୁରା ପୋଇ ଯାଉଛନ୍ତି। ଚାଲନ୍ତୁ, ଆମେ ବି ଯିବା। ଓ ଭାଇ, ବହୁତ ବଢ଼ିଆ ଫଟୋ ଉଠାଉଛ ଭାଇ। ତ ହାଇ କରିଦେଲେ। ଭାଇ, ଭିତରେ ପୋଇ ଯାଉଛନ୍ତି। ଗୁମ୍ଫା ଭିତରୁ ପାଣି ଆସୁଛି ଭାଇ, ଦେଖନ୍ତୁ। ସେପଟରେ ଆଉ ବାଟ ନାହିଁ ନା ଯିବା ପାଇଁ?
ଓ ଭାଇ, ଭିତରେ ପୁଇ ଯାଉଛନ୍ତି। ପୁଇ ଦେଖ ଭାଇ। ଓହୋ, ଆରେ ଏତେ ଏଡ଼େ ବଡ଼ କଣା ଅଛି ଏପଟେ, କିଏ ନା। ଦେଖନ୍ତୁ ଭାଇ, ଏଡ଼େ ବଡ଼ କଣା ରହିଯାଇଛି ଏପଟେ। ଶୋଇପଡ଼ିଲେ ହେଇଯିବ। ମସ୍ତ ଥଣ୍ଡା ହଉଛି। ଆଉ ଆରକୁ ବାରି ପଡ଼।
ଓ ଭାଇ, ଭିତରେ ବଡ଼ ବଡ଼ ଗୁମ୍ଫା ଅଛି। ପୁରା ଅନ୍ଧାର ଭାଇ, ବାହାରି ପଡ଼ିବା ଡର ଲାଗିଯାଉଛି।
ଓ ଭାଇ, ଏ ଭିତରେ ପୁଇବୁ। ଦେଖ ଭାଇ। ଓ ଭାଇ, ମସ୍ତ ବଢ଼ିଆ ଅଛି। ଏ ଭିତରେ କ'ଣ କ'ଣ ରହିଯାଉଛି ଭାଇ।
ବହୁତ ଡର ଲାଗିଯାଉଛି ଭାଇ। ମୁଁ ତ ଗୁମ୍ଫା ଭିତରୁ ବାହାରି ପଡ଼ିଲି ଭାଇ, ମୋତେ ପୁରା ବହୁତ ଡର ଲାଗିଯାଉଥିଲା। ଦେଖନ୍ତୁ ଭାଇ, ଏଠି ବହୁତ ବଢ଼ିଆ ସିନ୍ କରି ଡିଜାଇନ୍ କରାଯାଇଛି। ଆଗ କାଳର ଲୋକମାନେ ବା ରାଜା ମହାରାଜା ମାନେ ମସ୍ତ କରି ଡିଜାଇନରେ ବନେଇଛନ୍ତି ଭାଇ। ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ସହିତ ଆପଣମାନେ ବି ମଜା ନିଅନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ଏପଟେ ଆମ ଦିଦି ଆଙ୍କେ ଅଛନ୍ତି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଫଟୋ ସୁଟ୍ କରୁଛନ୍ତି ଆଉ କେତେ ପ୍ରକାର ଷ୍ଟାଇଲରେ ଉଠାଉଛନ୍ତି। ତ ମୁଁ ଏବେ ଆପଣମାନଙ୍କୁ ବାହାର ଭ୍ୟୁ ଦେଖେଇବି ସାଙ୍ଗମାନେ। ବହୁତ ବଢ଼ିଆ ସିନ୍ ଅଛି। ଦେଖନ୍ତୁ, ଆପଣମାନେ ବି କେବେ ହେଲେ ବୁଲି ଆସନ୍ତୁ ଖଣ୍ଡଗିରି। ବହୁତ ବଢ଼ିଆ ସିନ୍ ଅଛି। ଆଙ୍କର ଫଟୋ ଉଠାଇବା ବି ମଧ୍ୟ ସରିନାହିଁ ସାଙ୍ଗମାନେ। ଏ ଗୁମ୍ଫା ଭିତରକୁ ଯାଇ ଦେଖିବା ସାଙ୍ଗମାନେ, କେମିତି ଅଛି, ପୁରା ଆଶ୍ଚର୍ଯ୍ୟ ଲାଗିଯାଉଛି। ଦେଖିବା ସେ ଭିତରେ କେମିତି କ'ଣ ଡିଜାଇନ୍ କରିଛନ୍ତି ଆଗ କାଳର ଲୋକମାନେ, ମାନେ ଐତିହାସିକ ଲୋକମାନେ। ଏ ଭିତରକୁ ମଧ୍ୟ ଯାଇ ଦେଖିବା। ଓ ଭାଇ, ପୁରା ମସ୍ତ କରି ଖୋଳିଛନ୍ତି ଭାଇ, ବହୁତ ଭଲ ଲାଗୁଛି ଭାଇ। ଏପଟୁ କଣା ଗୋଟେ ଅଛି। ତ ଚାଲନ୍ତୁ, ଏବେ ଆମେ ବାହାରକୁ ଯାଇ ଦେଖିବା। ଓ ଭାଇ, ଏପଟୁ ମଧ୍ୟ ବହୁତ ବଢ଼ିଆ ସିନ୍ ଦେଖାଯାଉଛି। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଏପଟେ ବହୁତ ବଢ଼ିଆ ଡିଜାଇନରେ ସିନ୍ କାଟିଛନ୍ତି ଅତୀତ ଲୋକମାନେ, ମା ଆଗ କାଳର ଲୋକମାନେ। ଏ ଗୁମ୍ଫା ଭିତରକୁ ଦେଖନ୍ତୁ, ସିନ୍ ବହୁତ ବଢ଼ିଆ ଅଛି, ମସ୍ତ ବିଭିନ୍ନ ପ୍ରକାର ମୂର୍ତ୍ତିକାର ଅଛି। ଭିତରକୁ ଯାଇ ଦେଖିବା। ଓ ଭାଇ, ମୋତେ ତ ଡର ଲାଗିଯାଉଛି ଭାଇ ଏ ଭିତରକୁ ପଶିବା ପାଇଁ। ଦେଖିବା ଭାଇ। ଓ ଭାଇ, ବହୁତ ଭିଡ଼ ଲୋକ ଥିଲେ। ଯିବା ଭାଇ ଭିତରକୁ, ଦେଖିବା କ'ଣ ଅଛି। ଓ ଭାଇ, ଭିତରେ କ'ଣ କ'ଣ ଅଛି ଭାଇ, ଡର ଲାଗିଯାଉଛି। ହେଲେ ତଥାପି ଧୈର୍ଯ୍ୟ ଧରିକି ଯାଉଛି ଭାଇ ଭିତରକୁ ଆପଣମାନଙ୍କ ପାଇଁ ବୋଲିକି। ବହୁତ ବଢ଼ିଆ ସିନ୍ ଅଛି ଭାଇ। ତ ଚାଲନ୍ତୁ, ଆମେ ଏବେ ବାହାରି ପଡ଼ିବା। ବେଶୀ ସମୟ ରହିବାଟା ଭଲ ନାହିଁ ଗୁମ୍ଫା ଭିତରେ। ଏ ଡିଜାଇନ୍ ଯାକ ସବୁ ବହୁତ ବଢ଼ିଆ ଅଛି ଭାଇ। କେତେ ପ୍ରକାର ମୂର୍ତ୍ତିକାର ଇଏରେ ବନେଇଛନ୍ତି। ଆଉ ଦେଖନ୍ତୁ, ଗୁମ୍ଫା ଭିତରେ କ'ଣ ଅଛି। ଓ ଭାଇ, ସିନ୍ଟା ଦେଖନ୍ତୁ, ବହୁତ ମଜା ଲାଗୁଛି ଭାଇ। ଆପଣମାନେ କେବେ ଆସିକି ଏ ଜାଗାରେ ଫଟୋ ସୁଟ୍ କରନ୍ତୁ, ବହୁତ ମସ୍ତ ଲାଗିବ, ମଜା ଲାଗିବ। ତ ଫାଇନାଲି ସାଙ୍ଗମାନେ, ଆଜି ମୁଁ ସବୁ ଗୁମ୍ଫା ଯାକ ତଳ ପଟରୁ ବୁଲି ବୁଲିକି ସବୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଆମେ ଆଉ ଗୋଟେ ପଟରୁ ଯିବା ଆଉ ବହୁତ ବଢ଼ିଆ ସିନ୍ ଦେଖେଇବି। ଏପଟରୁ ଗୁମ୍ଫା ସବୁ ମୁଁ ବୁଲି ବୁଲିକି ଦେଖି ସାରିଲି। ଏପଟ ଯିବା, ଦେଖିବା ଆମ ସାଙ୍ଗସାଥିମାନେ କୁଆଡ଼େ ଗଲେ। ତାଙ୍କୁ ତ ମୁଁ ଖୋଜି ଖୋଜି ହାଲିଆ ହେଇଗଲି। ପାହାଡ଼ ବି ଚଢ଼ି ଚଢ଼ି ହାଲିଆ ହେଇଗଲେଣି। ଦେଖିବା କ'ଣ କରୁଛନ୍ତି। ଓ ଭାଇ, ଏପଟେ ବୋଧେ ଅଛନ୍ତି, ଦେଖିବା କ'ଣ ହେଉଛି। ଓ ଭାଇ, ଏପଟେ ଛିଡ଼ା ହେଇକି ପୁରା ଫଟୋ ସୁଟ୍ କରୁଛନ୍ତି ଭାଇ। ଏପଟ ତଳ ପଟରୁ ଭ୍ୟୁ ଦେଖନ୍ତୁ ଭାଇ। ଏପଟରୁ ଗେଟ୍ ଅଛି, ଏଣ୍ଟ୍ରି କରାହବ ସେ ସାଇଡ଼ରୁ। ଆଉ ଓ ଭାଇ, ଆମେ ତ ଖୋଲି ସାରିଲୁ। ଏପଟରୁ ଯିବା, କେମିତି ହେଉଛି। ଓ ଭାଇ, ଏପଟରୁ କ'ଣ ଦିଦି ଆଗେ ଫଟୋ ପାଟ ଉଠେଇବେ ନା କ'ଣ, ଦେଖିବା। ଏ ଗୁମ୍ଫାଟାକୁ ଟିକେ ଯାଇ ଦେଖିବା, ବହୁତ ମଜା ଲାଗିବ।
ହଁ, ଭାଇ ଭାଇ ଭାଇ, ସେଠି ଛିଡ଼ା ହଉ ଭାଇ। ସେଠି କିଏ କିଏ ନାଁ ଯାକ ଲେଖି ପକାଉଛନ୍ତି ଭାଇ ଭିତରକୁ, ପୁରା ଟେନସନ୍ ଲାଗିଗଲା।
ତ ଫାଇନାଲି ଏବେ ଆମେ ଖଣ୍ଡଗିରି ପାହାଡ଼ ବୁଲି ସାରିଲୁ ଆଉ ବହୁତ ବିଭିନ୍ନ ପ୍ରକାର ଗୁମ୍ଫାମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ମୋତେ ତ ବହୁତ ମଜା ଲାଗିଲା ସାଙ୍ଗମାନେ। ମଜା ଲାଗିବା ସାଙ୍ଗେ ସାଙ୍ଗେ ଆଉ ସବୁଆଡ଼େ ବୁଲି ବୁଲି ମଧ୍ୟ ହାଲିଆ ଲାଗିଲା। ତ ଏବେ ଆମେ ତଳକୁ ଓହ୍ଲି ପଡ଼ୁଛୁ। ତ ଚାଲନ୍ତୁ ଯିବା, ଏବେ ଆମେ ମେନ୍ ଗେଟ୍କୁ ଯିବା, ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲୁ ଖଣ୍ଡଗିରି ପାହାଡ଼କୁ ଯିବା ପାଇଁ, ମାନେ ଗୁମ୍ଫା ଦେଖି ଯିବା ପାଇଁ ବୋଲିକି। ତ ଯାଇ ଦେଖିବା ଆଗକୁ କ'ଣ ହେଉଛି। ମାନେ ଏଠୁ ବାହାରି ପଡ଼ିକି ଆମେ ଉଦୟଗିରି ଆଡ଼କୁ ଯିବା। ବାହାରି ପଡ଼ିଲୁ ସାଙ୍ଗମାନେ, ପୁରା ତଳକୁ ଓହ୍ଲି ପଡ଼ିଲୁ। ତ ଏଇଠି ସବୁ କିଛି ଲେଖା ହେଇଛି, ଏହି ଖଣ୍ଡଗିରି ବିଷୟରେ ଲେଖା ହେଇଯାଇଛି ସାଙ୍ଗମାନେ। ଆଗକାଳ ଲୋକମାନେ ଲେଖିକି ଯାଇଛନ୍ତି, ଏଟା ପୁରା ହିଷ୍ଟ୍ରିରେ ରହିଯାଇଛି। ତ ଚାଲନ୍ତୁ ଏବେ ଆମେ ଦେଖନ୍ତୁ, ଫ୍ରଣ୍ଟରେ ଏମିତି ଭ୍ୟୁ ଆସୁଛି। ତ ଏବେ ଆମେ ଉଦୟଗିରିକୁ ଯିବା। ଖଣ୍ଡଗିରି ବୁଲି ସାରିଲେ ତ ଉଦୟଗିରିକୁ ଆମେ ଯାଉଛୁ। ଆପଣମାନେ ବି ଆମ ସହ ଆସନ୍ତୁ, ଦେଖିବେ ଉଦୟଗିରି। ତ ଛଡ଼ିକି ଯାଉଛୁ ସାଙ୍ଗମାନେ ଏବେ ଆମେ। ବହୁତ ବଢ଼ିଆ ସିନ୍ ଥିବ। ଆମେ ଫାର୍ଷ୍ଟ ଟାଇମ୍ ଚଢ଼ୁଛୁ ଉଦୟଗିରିକୁ। ବର୍ତ୍ତମାନ ଖଣ୍ଡଗିରି ବୁଲି ସାରିଲୁଣି। ତ ଦେଖନ୍ତୁ, ଫ୍ରଣ୍ଟରେ ଏମିତି ବହୁତ ବଢ଼ିଆ ସିନ୍ ଅଛି। ମୋତେ ତ ବହୁତ ମଜା ଲାଗୁଛି ସାଙ୍ଗମାନେ। ଆଉ ସେପଟେ ଖଣ୍ଡଗିରି ବୁଲିଲୁ ସାଙ୍ଗମାନେ, ଏମିତି ଗେଟ୍ କିଛି ପଡ଼ିନଥିଲା। ଆଉ ଉଦୟଗିରିରେ ଏମିତି ଗେଟ୍ ପଡ଼ିଯାଇଛି। ଏଠି କ'ଣ ବାହାରୁଛି ବୋଧେ ନା, ଆଗ କାଳର ଲୋକମାନେ ଏମିତି ଗେଟ୍ ପକେଇଛନ୍ତି, ସେଥିପାଇଁ ବୋଧେ ଏମିତି ଗେଟ୍ ପଡ଼ିଯାଇଛି ଗୁମ୍ଫାମାନଙ୍କୁ। ବହୁତ ବଢ଼ିଆ ଅଛି ସାଙ୍ଗମାନେ। ମୋତେ ତ ବୁଲି ବୁଲି ପୁରା ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗିବା ସଙ୍ଗେ ସଙ୍ଗେ ଥକି ମଧ୍ୟ ଗଲି। ଆଉ ଆପଣମାନଙ୍କୁ ମୁଁ ଭିଉଟା ଦେଖିବା ପାଇଁ ଚାହିଁଲି। ଆଉ ଏପଟୁ ଚଢ଼ିବା ସାଙ୍ଗମାନେ, ପୁରା ପଥର କଟା ହେଇଛି, ସିଡ଼ି ବନା ହେଇଛି, ଏପଟୁ ଚଢ଼ିବା। ତ ଦେଖନ୍ତୁ, ଏ ଲୋକଟି ଓହ୍ଲି ପଡ଼ିଲା, ମୁଁ ଏଠୁ ଚଢ଼ିବି ଏବେ। ଗୁମ୍ଫା ଏପଟେ ମଧ୍ୟ ଅଛି, ବହୁତ ବଢ଼ିଆ। ଏଟା ପୁରା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଛି। ଓ ଭାଇ, ପୁରା ଥକି ଗଲେ, ମୁଁ ତ ହାଲିଆ ହେଇଗଲି, ପୁରା ଚଢ଼ୁଛି ଆଉ ଉପରକୁ। ଆମ ଦିଦି ମାନେ ପୁରା ସେପଟୁ ବୁଲିକି ଆଇଲେ, ମୁଁ ପୁରା ସର୍ଟକଟ୍ରେ ଚଢ଼ିଲି। ଦେଖିବା ଏପଟୁ କ'ଣ ଦେଖାଯାଉଥିବ ବୋଧେ। ଓ ଭାଇ, ବହୁତ ବଢ଼ିଆ ସିନ୍ ଅଛି। ଦେଖନ୍ତୁ, ସେପଟେ ଖଣ୍ଡଗିରି ଅଛି। ଏବେ ଆମେ ଉଦୟଗିରିକୁ ପଳାଇ ଆଇଲୁଣି। ଦେଖିବା କ'ଣ ଏପଟେ ବାହାରି ପଡ଼ିଲେଣି ଦିଦି ଆଙ୍କେ ସବୁ। ଓ ଭାଇ, ଦିଦି ଆଙ୍କେ ତ ପୁରା ଦେଖାଗଲେ, ଏପଟେ ବାହାରି ପଡ଼ିଲେ। ମୁଁ ପୁରା ଚଟକଟରେ ଚଢ଼ି ଯାଇଛି, ଆଉ ତାଙ୍କେ ସେପଟେ ବୁଲି ବୁଲି ଚଢ଼ିଲେ। ଆଉ ତ ଚାଲନ୍ତୁ ଆଉ ଆଗକୁ ଯିବା, ବହୁତ ଭଲ ଲାଗିବ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିଗୁଡ଼ାକ ଗୁମ୍ଫା ଯାକ ସବୁ ବୁଲି ବୁଲି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ସିନ୍ ଅଛି। ଫଟୋ ସୁଟ୍ କରନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ବଢ଼ିଆ ଭିଉ ଆସୁଛି। ମୋତେ ବହୁତ ଭଲ ଲାଗୁଛି ସାଙ୍ଗମାନେ ଭିଉ ଦେଖି। ଏଟା ହେଉଛି ଖଣ୍ଡଗିରି ଆଉ ଏପଟେ ଉଦୟଗିରି ଅଛି। ଆମେ ଖଣ୍ଡଗିରି ବୁଲି ସାରିକି ପୁରା ଉଦୟଗିରିକୁ ଆସୁଛୁ। ତ ଯେହେତୁ ଦେଖନ୍ତୁ, ଏବେ ଆମେ ଗେଟ୍କୁ ଯିବା, ବହୁତ ବଢ଼ିଆ ଲାଗିବ। ଆଉ ଭାଇ, ସିକ୍ୟୁରିଟି ଗାର୍ଡ଼ ଅଛି ଭାଇ। ଦେଖିବା ଏଠି କ'ଣ ଗେଟ୍ ବନ୍ଦ ହେଇଯାଇଛି, ଚପଲ ପୁରେଇବା ପାଇଁ ମନା କରାହେଉଛି ସାଙ୍ଗମାନେ। ଦେଖିବା, ଏଠୁ ଚପଲ କଷିକି ଯିବାକୁ ପଡ଼ିବ ଭିତରକୁ। ତ ଦେଖିବା ସେ ସିକ୍ୟୁରିଟି ଗାର୍ଡ଼ ପଚରା କ'ଣ କହୁଛନ୍ତି।
ଏ ଭିତରେ ଭିଡ଼ିଓ ସୁଟ୍ ମନା କି? ଭିଡ଼ିଓ ସୁଟ୍ କରିବାଟା ମନା ଏ ଭିତରକୁ?
ବାହାର କରିପାରିବ।
ଏ ଭିତରେ ମନା।
ଆରେ, ମନ୍ଦିର ବାହାର କରିପାରିବ।
ଓ, ଭିତରକୁ ନାହିଁ। ଓହୋ, ଦେଖନ୍ତୁ ଭାଇ, ଆଜ୍ଞା ପଚାରିଲୁ ଆମେ, ମନ୍ଦିର ଭିତରକୁ ମନା, କିନ୍ତୁ ମନ୍ଦିର ବାହାରେ ଭିଡ଼ିଓ ରେକର୍ଡ଼ ହେବ ବୋଲି କହିଲେ। ଏଠି ତ ପୁରା ଜୋତା କଷେଇକି ଯିବାର ଅଛି। ହଁ, ଓ ଭାଇ, ମୁଁ ତ ସବୁ କଷେଇ ଦେଉଛି। ଆଉ ଦେଖନ୍ତୁ।
ତ ନମସ୍କାର ସାଙ୍ଗମାନେ, ଫାଇନାଲ୍ ଏବେ ଆମେ ବୁଲି ସାରିଲୁ ଖଣ୍ଡଗିରି ଆଉ ଉଦୟଗିରି। ଆଉ ବର୍ତ୍ତମାନ ଏବେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏ ଭିଡ଼ିଓଟି ଦେଖିଲା ପରେ। ଆଉ ନିହାତି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଦବେଇବେ, ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିଥିବ ତାହେଲେ। ଆଉ ହଁ, ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ଦେଖିବା ପାଇଁ। ନମସ୍କାର, ରହିଲି।